ଦିନକ ପରେ ଯେହେତୁ ମହାପ୍ରଭୁଙ୍କର ସ୍ନାନଯାତ୍ରା ରହୁଛି, କିନ୍ତୁ ପୁରୀ ବାଟ ଗାଁରୁ ଜଗନ୍ନାଥ ବଲ୍ଲଭ ଯିବା ରାସ୍ତା ଅନ୍ଧକାରମୟ ହୋଇଛି। ଦର୍ଶକ ବନ୍ଧୁ, ମଙ୍ଗଳାଘାଟ ଠାରୁ ଶ୍ରୀ ସେତୁ ରାସ୍ତା ଦୀର୍ଘ ଦିନ ଧରି ଅନ୍ଧକାରରେ। ଭୁବନେଶ୍ୱର ପଟୁ ଯେଉଁ ଚାରିଚକିଆ ଯାନ ବା ଦୁଇ ଚକିଆ ଯାନ ପୁରୀକୁ ଆସୁଛି, ତାହା ଶ୍ରୀ ସେତୁ ହୋଇ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରହିଥାଏ। କିନ୍ତୁ ବିଡ଼ମ୍ବନା, ଆଉ ମାତ୍ର କେଇ ଘଣ୍ଟା ପରେ ଶ୍ରୀକ୍ଷେତ୍ରରେ ଭିଡ଼ ଜମିବ ଦେବସ୍ନାନ ପୂର୍ଣ୍ଣିମା ପାଇଁ, କିନ୍ତୁ ମୁଖ୍ୟ ରାସ୍ତା ଅନ୍ଧକାର ଭିତରେ ରହିଛି। କିଛି ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଦ୍ୱିତୀୟ ସମନ୍ୱୟ କମିଟି ବୈଠକରେ ବୁଦ୍ଧିଜୀବୀମାନେ ଏ ସମସ୍ୟା ସମ୍ପର୍କରେ କହିଥିଲେ ମଧ୍ୟ ଏ ସମସ୍ୟା ସମାଧାନ ହେଉନାହିଁ। ଶ୍ରୀ ସେତୁ ଅନ୍ଧକାର ହେଲେ ନିଶ୍ଚିତ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍, ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଶ୍ରୀ ସେତୁ ଯେଉଁ ରାସ୍ତା ଦେଇ ଜେବିପିସି ଜଗନ୍ନାଥ ବଲ୍ଲଭ ପାର୍କିଂ କୁ ଯିବା ପାଇଁ ମୁଖ୍ୟ ରାସ୍ତା, ଭୁବନେଶ୍ୱର ପଟୁ ଯେତେ ଗୁଡ଼ିଏ ଚାରିଚକିଆ ଯାନ ବା ଦୁଇ ଚକିଆ ଯାନ ଆସିଥାଏ, ସେମାନେ ଜେବିପିସି ପାର୍କିଂକୁ ଯାଇଥାନ୍ତି ଶ୍ରୀ ସେତୁ ରାସ୍ତା ଦେଇ ବାଟଗାଁ ଏବଂ ବାଟଗାଁରୁ ଡାହାଣ ପଟେ ମଙ୍ଗଳାଘାଟକୁ ଯିବାକୁ ରାସ୍ତା ଏବଂ ସେଇଠାରୁ ଟର୍ନ ନେଇଥାନ୍ତି ଶ୍ରୀ ସେତୁ ଏବଂ ଶ୍ରୀ ସେତୁରୁ ଜେବିପିସି। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଆଉ ମାତ୍ର କେତେ ଘଣ୍ଟା ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିବେ ଶ୍ରୀକ୍ଷେତ୍ରକୁ, କିନ୍ତୁ ବିଡ଼ମ୍ବନା, ଶ୍ରୀ ସେତୁ ଅନ୍ଧକାର। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଅନ୍ଧକାର, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଅନ୍ଧକାର। ଏବଂ ଏଇ ଯୋଉ ୱାଚ୍ ଟାୱାର ଦେଖୁଛନ୍ତି, ଯେ ୱାଚ୍ ଟାୱାର ନିର୍ମାଣ କରାଯାଇଥିଲା ଶ୍ରୀ ସେତୁ ଉପରେ, ଯେ ସେ ୱାଚ୍ ଟାୱାରକୁ ଯଦି ଜଣେ ଭକ୍ତ ଯିବ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ଦେଖିପାରିବ, ପୁରା ସହରକୁ ଦେଖିପାରିବ। କିନ୍ତୁ ଆମେ ୱାଚ୍ ଟାୱାର ଠାରୁ ମାତ୍ର କେଇ ମିଟର ଦୂରରେ ଅଛୁ, କିନ୍ତୁ ଆମକୁ ୱାଚ୍ ଟାୱାର ଦେଖାଯାଉ ନାହିଁ, କାରଣ ଅନ୍ଧକାର। ବିଦ୍ୟୁତ ଖୁଣ୍ଟ ଅଛି, କିନ୍ତୁ ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ନାହିଁ, ଲାଇଟ୍ ନାହିଁ। ଏ ଅନ୍ଧକାର କେଉଁଠୁ କୋଉଟା ପର୍ଯ୍ୟନ୍ତ?
ଇଏ ପ୍ରାୟ 8-9 ମାସ ହେଇଗଲାଣି, ଇଏ ଅନ୍ଧାର ହେଇକିରି ପଡିଛି।
8-9 ମାସ?
8-9 ମାସ ହେଇଗଲାଣି। ଗୋଟେ ଗୋଟେ ଭଲ ଭଲ ଦିନ ଦେଖିକିରି ଯେତେବେଳେ ମିଟିଂ ଫିଟିଂ ହଉଛି, କେତେବେଳେ ଆସୁଛନ୍ତି ବଡ ବଡିଆ ମାନେ, ସେତିକିବେଳେ ଇଏ ଲାଇଟ୍ ଦିଆହଉଛି ଗୋଟେ ଦିନ ପାଇଁକା, ତାପରେ ବନ୍ଦ କରି ଦିଆଯାଉଛି। ଏଇଟା ମୁଁ ନିଜେ ଭୁକ୍ତଭୋଗୀ ଅନୁଭବ।
ଆଉ ମାତ୍ର ତ କେଇ ଘଣ୍ଟା ପରେ ଦେବସ୍ନାନ ପୂର୍ଣ୍ଣିମା, ତାହେଲେ
ଏଇ ସମ୍ମାନୀୟ ବୈଠକ ଯୋଉ ହେଇଥିଲା 3 ଦିନ ତଳେ, ସେଇଦିନ ଲାଇଟ୍ ଜଳିଥିଲା, ତାପରେ ଫେର ବନ୍ଦ ହେଇଗଲା।
ରାସ୍ତା ପୁରା ଅନ୍ଧକାର, ଜାଣିପାରୁନୁ ଆମର ସେ ଦି ଚାରିଟା ସାଙ୍ଗ କୁଆଡ଼େ ଗଲେ, କ'ଣ କୋଉଠି ରହିଗଲେ। ଅନ୍ଧାର ଲାଗି ଫୋନ୍ ଫାନ୍ କରିକି ଏଠି ରହିଛୁ ଆମେ।
ବୈଠକ ପରେ ବୈଠକ, ବୈଠକ ପରେ ବୈଠକ, କିନ୍ତୁ କୋଉଠି ନା କେଉଁଠି ମାନେ ଜେବିପିସି ଯିବା ପାଇଁ ରାସ୍ତା ଅଛି, ଶ୍ରୀ ସେତୁ ଅଛି, କିନ୍ତୁ ଅନ୍ଧକାର। କଣ କହିବା?
ବହୁତ ଲଜ୍ଜାଜନକ କଥା। ଆମେ ବହୁ ସମୟ ଧରି ଏଇଠି ଅପେକ୍ଷା କରୁଛୁ ଲାଇଟ୍ ଯୋଗୁଁ। ଆମ ସାଙ୍ଗମାନେ ଅଧଘଣ୍ଟା ହେଇଗଲାଣି, ଆମେ ତାଙ୍କୁ ପାଉନୁ।
ଏ ଦୃଶ୍ୟକୁ ଦେଖିବା ପରେ କିଭଳି ଭାବେ ଜିଲ୍ଲା ପ୍ରଶାସନ ତତ୍ପର ହେଉଛି ଏବଂ ପୁନର୍ବାର ଏଠି ପୁରା ଆଲୋକୀକରଣ କରାଯାଉଛି, ପୁରା ଆଲୋକମୟ ହେଉଛି ପୁରା ପରିବେଶ, ମଙ୍ଗଳାଘାଟ ଛକଠାରୁ ଆରମ୍ଭ କରି ଜଗନ୍ନାଥ ବଲ୍ଲଭ ପାର୍କିଂ ପର୍ଯ୍ୟନ୍ତ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।